ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର, ଶୁଭ ପ୍ରଭାତ। ଏହି ସୁନ୍ଦର ଦିନ, ଏହି ସୁନ୍ଦର ସୁଯୋଗ ତାହାଙ୍କର ଦୟା ଅନୁଗ୍ରହ ସକାଶେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ପୁଣି ଏଇ ପ୍ରତ୍ୟୁଷ ପ୍ରତିଜ୍ଞାରେ ପୁଣି ତାଙ୍କର ବାକ୍ୟ, ତାଙ୍କର ପ୍ରତିଜ୍ଞା ଯୁକ୍ତ ନିଗୂଢ଼ ତତ୍ତ୍ୱ ବିଷୟ ଶିଖିବା ପାଇଁ, ତାଙ୍କ ଠାରୁ ଆଜି ପାଇବା ପାଇଁ ଏ ପ୍ରଭାତ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ସେଇଥିପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆମେ ଗୀତ ସଂହିତା 23 ଅଧ୍ୟାୟରେ ରହିଅଛୁ ଆଉ ଆଜି 4 ପଦକୁ ଆମେ ଧ୍ୟାନ କରିବା। ସଦାପ୍ରଭୁଙ୍କର ନାମ ଆମେ ଶିଖି ଆସୁଛୁ, ପୁଣି ସେଇଠିର ମର୍ମ ବିଷୟ ଶିଖୁଛୁ, ପୁଣି ଆମ ପାଇଁ କ'ଣ ପ୍ରତିଜ୍ଞା ସେଇ ବିଷୟ ଆମେ ଶିଖି ଆସୁଛୁ। ଆସନ୍ତୁ ଆମେ ପାଠ କରୁଥିବା। ସେଇଠି ଏହି ପ୍ରକାର ଲେଖା ଅଛି, ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ। ହାଲେଲୁୟା। ବହୁତ ସୁନ୍ଦର ବାକ୍ୟ। ଆଜି ଆମେ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲେ ହେଁ, ଆମେ ଖରାପ ପରିସ୍ଥିତି ଦେଇ ଗତି କଲେ ହେଁ, ଆମେ ଭୟ କରିବା ଆବଶ୍ୟକ ନାହିଁ। ବାଇବେଲରେ 365 ଥର ଭୟ କର ନାହିଁ ଶବ୍ଦ ଲେଖା ଅଛି, 365 times. That means for every day, early in the morning, ଆମେ ଯେତେବେଳେ ସକାଳେ ଉଠୁଛୁ, ପ୍ରଭୁ ସେଇ ବାକ୍ୟ ଆମମାନଙ୍କୁ ମନେ ପକାଇ ଦେଉଛନ୍ତି, ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମର ସହବର୍ତ୍ତୀ। ଏଇଠି ସଦାପ୍ରଭୁ ପରମେଶ୍ୱରଙ୍କର ନାମ ଜିହୋବା ଶାମ୍ମା। ତା ତ Jehovah is there. ସେ ବିଦ୍ୟମାନ, ସେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ଆମେ ଯେଉଁ ପରିସ୍ଥିତିରେ ଅଛୁ, ଯେଉଁ କଷ୍ଟରେ ଅଛୁ, ଯେଉଁ ଦୁଃଖରେ ଅଛୁ, ଯେଉଁ ମୃତ୍ୟୁ ଛାୟା ରୂପ ସମୟ ପରିସ୍ଥିତିରେ ରହିଅଛୁ, କେବେ ଆମେ ଚିନ୍ତା କରିବା ନାହିଁ କି ଆମେ ଏକଲା ଅଛୁ, ମୋ ସହିତ କେହି ନାହିଁ, ମୋ ପରିବାର ନାହିଁ, ମୋର ବନ୍ଧୁ ନାହିଁ, ମୋ ସାଙ୍ଗ ନାହିଁ, ମୋ ସ୍ୱାମୀ ନାହିଁ, ମୋ ସ୍ତ୍ରୀ ନାହିଁ। ପରମେଶ୍ୱର ଅଛନ୍ତି। ହାଲେଲୁୟା। ତାଙ୍କର ତିନିଟି ନାମ ମାନଙ୍କ ମଧ୍ୟରେ ଗୋଟିଏ ନାମ ହେଉଛି ଅମ୍ନି ପ୍ରେସେନ୍ସ, ସର୍ବବ୍ୟାପୀ, ଅମ୍ନି ପୋଟେଣ୍ଟ, ସର୍ବଶକ୍ତିମାନ, ଅମ୍ନିସେନ୍ସ, ସର୍ବଜ୍ଞାନୀ ପରମେଶ୍ୱର ଅଟନ୍ତି। ସେ ସମସ୍ତ ବିଷୟ ସେ ଜାଣିଅଛନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆପଣମାନଙ୍କୁ ସେଇ ଯେଉଁ ମୃତ୍ୟୁ ଛାୟାରୁ ରକ୍ଷା କରିବା ପାଇଁ ତତ୍ସଙ୍ଗେ ସଙ୍ଗେ ସେ ସର୍ବବ୍ୟାପୀ ଅଛନ୍ତି, ଆପଣଙ୍କ ସଙ୍ଗରେ ଏବେ ବର୍ତ୍ତମାନ ଅଛନ୍ତି। ଯଦି ଆପଣ ବିଶ୍ୱାସ କରନ୍ତି, ଆପଣ ଅନୁଭବ କରିପାରିବେ କି ସେ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ନିମନ୍ତେ ସେ ମୃତ୍ୟୁ ଛାୟାରୁ ବାହାରିବା ପାଇଁ ସେ କ'ଣ କରିଥିବେ? ପଥ ଗୁଡାକ ଖୋଲୁଥିବେ। ଜିହୋବା ଶାମ୍ମା ପରମେଶ୍ୱର। ଏଇଟା ଯିହିଜିକଲ ପୁସ୍ତକ ଯଦି ଆପଣମାନେ ଦେଖୁଥିବେ, ଯିହିଜିକଲ ପୁସ୍ତକ ତାର 48ର, 48ର 35 ପଦରେ ଏଇ ଯୋଉ ବାକ୍ୟ ବହୁତ ସୁନ୍ଦର ଭାବରେ ଲେଖା ଅଛି। ଯିହିଜିକଲ ପୁସ୍ତକ ତାର ଶେଷ ଅଧ୍ୟାୟର ଶେଷ ପଦ, ଚତୁର୍ଦିଗ 18,000 ନଳ ପରିମିତ ହେବ, ଆଉ ସଦାପ୍ରଭୁ ତହିଁ ବିଦ୍ୟମାନ। ସେଇ ଦିନଠାରୁ ନଗରର ଏହି ନାମ ହେବ, ସଦାପ୍ରଭୁ ତହିଁ ବିଦ୍ୟମାନ। The Lord presence there. Hallelujah. Jehovah is present there. ସେଇଟା ସେଇଠି ଲେଖା ଅଛି। ଆଉ ଗୋଟେ ବିଷୟ, ଆମମାନେ ଦୁଃଖ, କଷ୍ଟ, ସମସ୍ୟା ଦେଇକିରି ଯେତେବେଳେ ଗତି କରୁଛୁ, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି। ତେଣୁକରି ଗୀତ ରଚକ ପୁଣି ଥରେ ଦାଉଦ ହିଁ 139ରେ ସେ କହନ୍ତି, 139ର 7ରୁ 10 ପଦ ଯାଏ ଯଦି ଆପଣମାନେ ଦେଖିବେ, ସେ ଲେଖା ଅଛି ବହୁତ ସୁନ୍ଦର, ତୁମ ଆତ୍ମା ଠାରୁ ମୁଁ କେଉଁଠାକୁ ଯିବି ଅବା ତୁମ ସାକ୍ଷାତରୁ ମୁଁ କେଉଁଠାକୁ ପଳାଇବି? ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଞ୍ଚଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ହାଲେଲୁୟା। ଯେବେ ମୁଁ ଅରୁଣର ପକ୍ଷ ଧରେ ଓ ସମୁଦ୍ରର ପ୍ରାନ୍ତ ସୀମାରେ ବାସ କରେ, ସେଠାରେ ହେଁ ତୁମର ହସ୍ତ ମତେ ଚଲାଇବ ଓ ତୁମର ଦକ୍ଷିଣ ହସ୍ତ ମତେ ଧରିବ। ହାଲେଲୁୟା। ତା ଅର୍ଥ ଆପଣମାନେ ଯେଉଁଠାରେ ରୁହନ୍ତୁ ନା କାହିଁକି, ଯେଉଁ ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ପ୍ରଭୁ ଆପଣମାନଙ୍କ ସହିତ ସେଇ ପରିସ୍ଥିତିରେ ରହିଅଛନ୍ତି। ଜୁନସ୍ ଯେତେବେଳେ ସେ ମତ୍ସ୍ୟ ଉଦରରେ ରହିଥିଲା, ସେଇ ଉଦର ଭିତରେ ମଧ୍ୟ ସମୁଦ୍ରର ତଳ ଭାଗରେ ପର୍ବତ ମାନର ପୁରା ଭିତ୍ତିମୂଳ ସ୍ଥାନ ମାନଙ୍କରେ ଯେତେବେଳେ ମତ୍ସ୍ୟ ଯାଉଛି, ସେଇଠାରେ ମଧ୍ୟ ସଦାପ୍ରଭୁଙ୍କର ଉପସ୍ଥିତି ଅଛି। ଆଉ ଜୁନସକୁ ସେଇଠାରୁ ସେ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ମଧ୍ୟ ଏ ଜଗତରେ ଗୋଟିଏ ନାମ ନେଇକରି ଆସିଲେ, ତାହାଙ୍କର ନାମ ହେଉଛି ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। ଆମେ ଦେଖିପାରୁଛୁ ମାଥ୍ୟୁ ତାର 1ର 23 ପଦରେ ବହୁତ ସୁନ୍ଦର ଲେଖା ଅଛି, ବହୁତ ସୁନ୍ଦର କି ଈଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ସେଇଠି ଲେଖା ଅଛି, ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ସେ କୋଉ ପର୍ବତରେ କି କୋଉ ପାହାଡ଼ରେ କି କୋଉ ଜଙ୍ଗଲରେ ରହିବାର ପରମେଶ୍ୱର ନାହିଁ। ଆମ୍ଭମାନଙ୍କ ସହିତ, ଆମ୍ଭମାନଙ୍କର ନିକଟରେ ରହିବାର ପରମେଶ୍ୱର ଅଟନ୍ତି, ଇମାନୁଏଲ ପରମେଶ୍ୱର ଅଟନ୍ତି। ମୋ ପ୍ରିୟ ପ୍ରଭୁଙ୍କର ସେବକମାନେ, ଯେଉଁମାନେ ପ୍ରଭୁଙ୍କ ସେବା କରୁଅଛନ୍ତି, ସେଇ ପ୍ରତିଜ୍ଞାର ସହିତ ଆଉ ଗୋଟିଏ ବାକ୍ୟ ମଧ୍ୟ କହନ୍ତି। ମାଥିଉ 28ର ତାର ଶେଷ ପଦରେ ଲେଖା ଅଛି, "ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।" ହାଲେଲୁୟା। ଯୁଗାନ୍ତ ପର୍ଯ୍ୟନ୍ତ, ଯୁଗାନ୍ତର ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଉପସ୍ଥିତି ଆମମାନଙ୍କ ସହିତ ସଦା ସର୍ବଦା ରହିଥିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ମୃତ୍ୟୁ ଛାୟା ରୂପ ଉପତ୍ୟକା, ଅପ୍ ଆଣ୍ଡ ଡାଉନ୍ସର ଜୀବନରେ ଆପଣମାନେ ଅଛନ୍ତି, ଆପଣମାନେ ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ। ଆପଣ ମେଷ ପାଳକଙ୍କୁ ଗ୍ରହଣ କରନ୍ତୁ। ସେ ଆପଣମାନଙ୍କର ନିକଟବର୍ତ୍ତୀ ରହିଅଛନ୍ତି। Praise God. ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି, ତାହାଙ୍କର ଉପସ୍ଥିତି ଆପଣମାନଙ୍କ ସହିତ ଯାଅ, ଯଦ୍ୱାରା ଆପଣମାନେ ଯେଉଁ ପଥକୁ ଗଲେ, ଯେଉଁ ଯେଉଁ କାର୍ଯ୍ୟ ପାଇଁ ଗଲେ, ସେଇ କାର୍ଯ୍ୟରେ ଆପଣମାନେ ସଫଳ ପାଉଥିବେ, ଆପଣମାନଙ୍କ ଜୀବନରେ ମଙ୍ଗଳ ଦେଖୁଥିବେ। ଏଇ ବିଷୟ ସଦାପ୍ରଭୁ ଆପଣମାନଙ୍କ ଜୀବନରେ କରନ୍ତୁ। ପ୍ରିୟ ପ୍ରଭୁ, ମୁଁ ପ୍ରାର୍ଥନା କରେ ଯୀଶୁଙ୍କ ନାମରେ ଏହି ସୁନ୍ଦର ପ୍ରଭାତ ପାଇଁ, ତୁମ ସୁନ୍ଦର ବାକ୍ୟ ପାଇଁ ମୁଁ ଧନ୍ୟବାଦ ଦେଉଅଛି। ଆମମାନଙ୍କର ମୃତ୍ୟୁ ଛାୟା ରୂପ ଉପତ୍ୟକା, ଆମମାନଙ୍କର ଖରାପ ପରିସ୍ଥିତି, ଦୁଃଖର ପରିସ୍ଥିତି, ଆମମାନଙ୍କର ଅନେକ କଷ୍ଟର ପରିସ୍ଥିତିରେ ଆମମାନଙ୍କୁ ତୁମେ ଏକଲା କେବେ ଛାଡ଼ିନା। ଆମମାନଙ୍କ ସହିତ ତୁମେ ରହିବାର ପରମେଶ୍ୱର ଅଟ। ଏହା ତୁମେ ପ୍ରତିଜ୍ଞା କରିଅଛ। ଆଉ ସେଇ ପ୍ରତିଜ୍ଞା ସ୍ୱରୂପେ ତୁମେ ଏଇ ଜଗତ ମଧ୍ୟରେ ଜନ୍ମଗ୍ରହଣ କଲ ଇମାନୁଏଲ ପରମେଶ୍ୱର ହୋଇ। ପୁଣି ଆପଣା ଆତ୍ମାଙ୍କୁ ମଧ୍ୟ ଆମ୍ଭମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମ୍ଭମାନଙ୍କ ସହିତ ରହିବା ପାଇଁ ତୁମେ ପଠାଇଅଛ। ପ୍ରଭୁ, ଆମେ ତୁମଠାରେ ବିଶ୍ୱାସ କରୁଛୁ। ତୁମେ ଆସ, ତୁମର ଉପସ୍ଥିତି ଦିଅ, ତୁମେ ପରିଚାଳନା କରାଅ, ତୁମେ ସହବର୍ତ୍ତୀ ହୁଅ, ଯଦ୍ୱାରା ଯେଉଁ ପରିସ୍ଥିତିରେ ମଧ୍ୟ ଆମେ ବିଜୟ ପାଉଥିବୁ, ସଫଳ ପାଉଥିବୁ, ମଙ୍ଗଳ ଦେଖୁଥିବୁ। ଏ ଦିନ ସାହାଯ୍ୟ କର। ଏ ଦିନ ସାରା ମାନଙ୍କ ସହିତ ରୁହ। ମହିମା ଗୌରବ ତୁମରି ହେଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହବର୍ତ୍ତୀ ସଦା ସର୍ବଦା ରୁହନ୍ତୁ। God bless you.